ଜୁହାର, ମୁଇ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ ରି ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବିଏନ୍ ନ୍ୟୁଜ୍ର ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣମାନେ ଜାଣିଥିବେ ଯେ ବରପାଲି ବିଶ୍ୱ ଦରବାରରେ ଯଦି ପରିଚିତ ହେଇଛେ ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲାଗି। ଆଉ ଆଜି ବରପାଲିରେ ହିଁ ତାଙ୍କର ସ୍ମୃତି ଧୁମିଲ ହେଇଯାଉଛେ। ସେଥିର୍ ଲାଗି ଗଙ୍ଗାଧର ସ୍ମୃତି ରକ୍ଷା ଲାଗି ଗୋଟେ କମିଟିର ଗଠନ ହେଲା ଆଉ କମିଟିର ସଭ୍ୟମାନେ ଅଣ୍ଟା ଭିଡ଼ିଛନ୍ କବିଙ୍କର ସ୍ମୃତି ରକ୍ଷା ଲାଗି। ସେହି ପରିପ୍ରେକ୍ଷୀରେ ଆଜି ଅନେକ ସଭ୍ୟମାନେ ବରପାଲି ତହସିଲଦାର ରୁକ୍ମଣ ମେହେରଙ୍କର ସାଙ୍ଗେ ଯୋଗାଯୋଗ କରି ଆଲୋଚନା କରିଥିଲେ। ଆସୁନ୍ ଶୁଣମା ଜାନମା ତାଙ୍କର କଥା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ରବୀନ୍ଦ୍ର ଗଡ଼ତିଆ, ଗଙ୍ଗାଧର ସ୍ମୃତି କମିଟିର ସଭାପତି।
ଆଜି ଆପଣମାନେ ତହସିଲଦାର ଆଜ୍ଞାଙ୍କ ନିକେ ଆସିଥିଲେ?
ହଁ।
କେନ୍ ବିଷୟକେ ନେଇ?
ଏଇଟା ଗଙ୍ଗାଧରଙ୍କ ସ୍ମୃତି ରକ୍ଷା ଲାଗି ବରପାଲିରେ 5T ସଚିବ ଆସିଥିଲେ, ତାଙ୍କୁ ଦିଆହେଇଥିଲା ରିପ୍ରେଜେଣ୍ଟେସନ୍ ଏବଂ ସେ ରିପ୍ରେଜେଣ୍ଟେସନ୍ ଉପରେ ମେହେର ସମାଜ ଏବଂ ଆମର ସ୍ମୃତି କମିଟି ଦିଆହେଇଥିଲା। କଲେକ୍ଟରଙ୍କର ଆଦେଶରେ ଗୋଟେ ହାଇ ପାୱାର କମିଟି ଆସିଥିଲେ ବରପାଲି ଏବଂ ସମସ୍ତେ ଆମେ ମିଳିତ ହେଇକିରି କିଛିଟା ପଦକ୍ଷେପ ନିଆଯାଇଥିଲା ଗଙ୍ଗାଧରଙ୍କ ଉପରେ, ଯେନ୍ତା କବି ଭବନ, ତାଙ୍କ ଜନ୍ମପୀଠର ଉପରେ ଗୋଟେ ଛାଉଣି ହେବା, ରାସ୍ତା ପ୍ରଶସ୍ତ ହେବା, ସେଠି ଗୋଟେ ରିସେପସନ୍ ସେଣ୍ଟର ହେବା, ସ୍ମୃତି ଭବନର ପୁନର୍ନିର୍ମାଣ ହେବା, ଗୋଟେ ଗଙ୍ଗାଧର ପାର୍କ ହେବା, ମ୍ୟୁଜିୟମ୍ ହେବା, ରିସର୍ଚ୍ଚ ସେଣ୍ଟର ହେବା ଏବଂ ତିନିଟା ଗେଟ୍ ହେବା, ଏସବୁ କଥା ଆଲୋଚନା ହେଇଥିଲା। ତାର ପ୍ରୋଗ୍ରେସ୍ ସମ୍ପର୍କରେ ଜାଣିବାର ଲାଗି ଆମେ ତହସିଲଦାରଙ୍କ ପାଖେ ଆସିଥିଲୁ, କାଣା କେତେ ଦୂର ପ୍ରୋଗ୍ରେସ୍ କରିଛେ ବୋଲିକିରି।
କାଣା କହିଲେ ତହସିଲଦାର ଆଜ୍ଞା?
ତହସିଲଦାର ଆମକୁ ବହୁତ ପଜିଟିଭ୍ କଥା କହିଲେ ଯେ ଠିକ୍ ଭାବରେ ଚାଲିଛେ। ମୁଇଁ ଆଉ ଥରେ ଦୁଇଥର ମିଟିଂରେ ବି ଆମେ ବସିଲୁ, କଲେକ୍ଟର ବି ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କ ସାଙ୍ଗେ ଆଲୋଚନା ସବୁ ଚାଲିছে ରୀତିମତ ଏବଂ ଠିକ୍ ଭାବରେ ଏବଂ ଠିକ୍ ଟାଇମ୍ରେ କାମ ମାନେ ହେବା ବୋଲିକି ସେ କହୁଛନ୍। 2024 ତାଙ୍କର ଶ୍ରାଦ୍ଧବାର୍ଷିକୀ ଶତବାର୍ଷିକୀ ଯେନ୍ ହେବା, ତାର ଆଗରୁ ଏସବୁ କାମ ମାନେ ପ୍ରୋଗ୍ରେସ୍ ହେଇଯାଇଥିବା, କମ୍ପ୍ଲିଟ୍ ବି ହେଇଥିବା।
ତହସିଲଦାର ଆଜ୍ଞା, ଆଜି ଗଙ୍ଗାଧର ସ୍ମୃତି ଭବନ ସମିତିର ସଭ୍ୟମାନେ ଆସିକରି ଆପଣଙ୍କ ସାଙ୍ଗେ ଯୋଗାଯୋଗ କଲେ, କାଣା ଦାବି ରଖିଲେ, ଆପଣ କାଣା ପଦକ୍ଷେପ ନେବେ ଆଗାମୀ ଦିନେ, ଆମକୁ ଟିକେ ଜଣାଉନ୍।
ଆଜି ଗଙ୍ଗାଧର ସ୍ମୃତି କମିଟିର ସଦସ୍ୟମାନେ ଗୋଟେ ଡେଲିଗେସନ୍ ଆସିଥିଲେ ଆଉ ଯେଉଁ ଯେଉଁ ପ୍ରୋଜେକ୍ଟ ଆମର ପ୍ରପୋଜାଲ୍ ଅଛି, ସେ ଉପରେ ବିଶଦ ଭାବରେ ତାଙ୍କ ସହିତ ଆଲୋଚନା ହେଲା ଓ ତା'ର ପ୍ରୋଗ୍ରେସ୍ ବିଷୟରେ ସେମାନେ ପଚାରି ବୁଝିଥିଲେ ଆଉ ଯାହା ଯାହା ପ୍ରୋଗ୍ରେସ୍ ହେଇଛି ତାକୁ ସେଇଟା ତାଙ୍କୁ ଅବଗତ କରାଗଲା। ଆଉ ଆଗାମୀ ଦିନରେ ଯେତେ ଜଲ୍ଦି ହେଇପାରିବ ସେ ପ୍ରୋଜେକ୍ଟ ଗୁଡ଼ାକ ଆମେ ଏଜ୍ ପାର୍ ପ୍ରୋସିଜର୍ ପ୍ରାୟୋରିଟି ବେସିସ୍ରେ ସେଇଟା ଆମେ କନକ୍ଲୁଜନ୍ ପର୍ଯ୍ୟନ୍ତ ନେବୁ।